ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଗତକାଲି ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 1019 ଜଣ ଆକ୍ରାନ୍ତ। ରାଜ୍ୟରେ କରୋନାରୁ ଗତକାଲି 1019 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 3,02,796କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲାରୁ 141 ଜଣ, କଟକ 102, ଖୋର୍ଦ୍ଧା 95, ଅନୁଗୁଳ 75, କେନ୍ଦ୍ରାପଡ଼ା 59, ମୟୂରଭଞ୍ଜ 55, ଜଗତସିଂହପୁର 50, କୋରାପୁଟ 41, ନୂଆପଡ଼ା 39, କେନ୍ଦୁଝର 37, ବରଗଡ଼ 30, ପୁରୀ 29, ବାଲେଶ୍ୱର 28, ନବରଙ୍ଗପୁର 24, ବଲାଙ୍ଗୀର 23, କଳାହାଣ୍ଡି 22, ଯାଜପୁର 21, ନୟାଗଡ଼ 17, ଗଞ୍ଜାମ 15, ଝାରସୁଗୁଡ଼ା, ସମ୍ବଲପୁର 12 ଲେଖାଏଁ, ରାୟଗଡ଼ା, ସୁବର୍ଣ୍ଣପୁରରୁ 10 10 ଲେଖାଏଁ, କନ୍ଧମାଳ 9, ଦେବଗଡ଼ 5, ଭଦ୍ରକ 4, ମାଲକାନଗିରି 4, ବୌଦ୍ଧ 3, ଗଜପତି ଜଣେ ଓ ରାଜ୍ୟପୁରରୁ 20 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, 7 ବର୍ଷ ପୂର୍ବରୁ ଦୋକାନର ନାମ ରଖିଥିଲେ କରୋନା, କୋଭିଡ-19 ମହାମାରୀ ସମୟରେ ମିଳିଲା ଲାଭ। କୋଭିଡ-19 ମହାମାରୀ ସମୟରେ କରୋନା ଶବ୍ଦ ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ସମଗ୍ର ଦୁନିଆରେ ସଂକ୍ରମିତ ହୋଇଥିବା ଏହି ମହାମାରୀର ନାମକୁ ନେଇ 7 ବର୍ଷ ପୂର୍ବରୁ କେରଳର ଜଣେ ବ୍ୟକ୍ତି ତାଙ୍କ ଦୋକାନରେ ବୋର୍ଡ ଲଗାଇଥିଲେ ଆଉ ସେଥିରେ ଲେଖିଥିଲେ କରୋନା। ସମ୍ପ୍ରତି ଏହି ଦୋକାନ ନିଜର ସାମଗ୍ରୀ ପାଇଁ ନୁହେଁ, ବରଂ ନାମ ପାଇଁ ଅଧିକାଂଶ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। କରୋନା ବୋର୍ଡ ଲଗାଇଥିବା ଦୋକାନ ମାଲିକଙ୍କ ନାମ ଜର୍ଜ ବୋଲି ଜଣାପଡ଼ିଛି। ସେ କୋଟାୟମରେ ବସବାସ କରୁଥିବା ବେଳେ 7 ବର୍ଷ ପୂର୍ବରୁ ନିଜ ଦୋକାନର ନାମ କରୋନା ରଖିଥିଲେ। ତେବେ ଜର୍ଜ କେବେ ସ୍ୱପ୍ନରେ ବି ଭାବିନଥିଲେ କି ସେ ଦୋକାନର ଯେଉଁ ନାମ ରଖିଛନ୍ତି, ସେହି ନାମ ଦିନେ ଦୁନିଆରେ ଭୟ ସୃଷ୍ଟି କରିବ ଆଉ ଲୋକେ କରୋନା ନାମ ଶୁଣି ଭୟଭୀତ ହୋଇଯିବେ। ପରବର୍ତ୍ତୀଟି ହେଲା, ମାଟି ତଳୁ ମହାଦେବ ବାହାରିବା କ୍ଷଣି ଥରି ଉଠିଲେ ବ୍ୟକ୍ତି, ଯୁବକଙ୍କ ଗାଲରେ ମାରିଲେ ଚାପୁଡ଼ା ପରେ ଚାପୁଡ଼ା। ବିଶ୍ୱାସ ବନାମ ଅନ୍ଧବିଶ୍ୱାସ, ମହାଦେବ ଲାଗିଲେ ପ୍ରବଳ ପିଟିଲେ। ମାଟି ତଳୁ ମହାଦେବ ବାହାରିବା ପରେ ଚାଲିଥିଲା ପୂଜା ଅର୍ଚ୍ଚନା। ହେଲେ ହଠାତ୍ ଶିବଲିଙ୍ଗ ପାଖରେ ଶୁଭିଥିଲା ଚାପୁଡ଼ା ଶବ୍ଦ। ଆଉ ଜଣେ ପୂଜକଙ୍କୁ ପିଟି ଚାଲିଥିଲେ ଅନ୍ୟ ଜଣ ଲୋକ। କୁହାଯାଉଥିଲା ତାଙ୍କ ଦେହରେ ଶିବ ସବାର ହୋଇଛନ୍ତି ଆଉ ନୀତି ନିୟମ ଭୁଲ କରିଥିବାରୁ ସବାର ହୋଇଥିବା ବ୍ୟକ୍ତି ଜଣଙ୍କ ସ୍ଥାନୀୟ ପୂଜକଙ୍କୁ ଚାପୁଡ଼ା ପରେ ଚାପୁଡ଼ା ପିଟି ନାକେଦମ କରିଛନ୍ତି। ଯୁବକଙ୍କୁ ପିଟିବା ପରେ ପାପର ପ୍ରାୟଶ୍ଚିତ ପାଇଁ ମହାଦେବ ସବାର ହୋଇଥିବା ବ୍ୟକ୍ତି ଜଣଙ୍କ ଉକ୍ତ ପୂଜକଙ୍କୁ ପାଖରେ ଥିବା ନଦୀରେ ଗାଧୋଇବାକୁ କହିଥିଲେ ଆଉ ନିର୍ଦ୍ଦେଶ ପାଇଲା ପରେ ତାଙ୍କ ଗୋଡ଼ ତଳେ ପଡ଼ି ନଦୀରେ ଗାଧୋଇବାକୁ ଧାଇଁଥିଲେ। ପରବର୍ତ୍ତୀଟି ହେଲା, ଲାଞ୍ଚୁଆ ଦେଶ ତାଲିକାରେ ଏ ବର୍ଷ ଭାରତର ସ୍ଥାନ 77, ଟ୍ରେସ୍। 2020 ବ୍ୟବସାୟିକ ଲାଞ୍ଚ ରିସ୍କ ବା ଅନିଷ୍ଟ ମୂଲ୍ୟାୟନ କରୁଥିବା ଟ୍ରେସ୍ର ବୈଷୟିକ ତାଲିକାରେ 45 ନମ୍ବର ସ୍କୋର କରି ଭାରତ 77ତମ ସ୍ଥାନରେ ସ୍ଥାନିତ ହୋଇଛି। 2019ରେ 48 ନମ୍ବର ସ୍କୋର କରି ଭାରତ ଏହି ତାଲିକାର 78ତମ ସ୍ଥାନରେ ରହିଥିଲା। ଲାଞ୍ଚ ନିରୋଧୀ ମାନକ ନିର୍ଦ୍ଧାରଣ କରୁଥିବା ସଂସ୍ଥାନ ଟ୍ରେସ୍ ପ୍ରସ୍ତୁତ କରିଥିବା ଏହି ତାଲିକା 194ଟି ଦେଶ, ପ୍ରଶାସନିକ ଅଞ୍ଚଳ ଏବଂ ସ୍ୱୟଂଶାସିତ ଓ ଆଂଶିକ ସ୍ୱୟଂଶାସିତ ଅଞ୍ଚଳରେ ଲାଞ୍ଚ ସଙ୍କଟର ମୂଲ୍ୟାୟନ କରିଥାଏ। ଏ ବର୍ଷର ତଥ୍ୟ ଅନୁସାରେ ଉତ୍ତର କୋରିଆ, ତୁର୍କମେନିସ୍ତାନ, ଦକ୍ଷିଣ ସୁଦାନ, ଭେନିଜୁଏଲା ଏବଂ ଏରିଟ୍ରିଆ ସର୍ବୋଚ୍ଚ ବ୍ୟବସାୟିକ ଲାଞ୍ଚ ସଙ୍କଟ ଉପସ୍ଥାପନ କରୁଥିବା ବେଳେ ଡେନମାର୍କ, ନରୱେ, ଫିନଲାଣ୍ଡ, ସ୍ୱିଡେନ ଏବଂ ନ୍ୟୁଜିଲାଣ୍ଡ ସର୍ବନିମ୍ନ ଉପସ୍ଥାନ କରିଛନ୍ତି। ପଡ଼ୋଶୀ ଦେଶ ପାକିସ୍ତାନ, ଚୀନ, ନେପାଳ ଏବଂ ବାଂଲାଦେଶ ଠାରୁ ଏ କ୍ଷେତ୍ରରେ ଭାରତର ଉନ୍ନତ ସ୍ଥିତିରେ ରହିଛି। ଏହି ତଥ୍ୟ ଅନୁସାରେ ସମ୍ପ୍ରତି ଭୁଟାନ 37 ସ୍କୋର କରି 48ତମ ସ୍ଥାନରେ ରହିଛି। ପରବର୍ତ୍ତୀଟି ହେଲା, ସାବଧାନ, ଏଣିକି ହେଲମେଟ ନ ପିନ୍ଧି ଦୁଇ ଚକିଆ ଚଳାଇଲେ ଲାଇସେନ୍ସ ହେବ ବାତିଲ। ହେଲମେଟ ନ ପିନ୍ଧି ଦୁଇ ଚକିଆ ଯାନ ଚଳାଇବା ଏଣିକି ଚାଳକଙ୍କୁ ମହଙ୍ଗା ପଡ଼ିବ। ରାସ୍ତାରେ ବିନା ହେଲମେଟରେ ଯଦି ପୁଲିସ ହାତରେ ଧରା ପଡ଼ନ୍ତି, ତେବେ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯିବ ବୋଲି ସରକାର ରାଜ୍ୟ ପୁଲିସ ଏବଂ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରିବହନ ବିଭାଗ ସଚିବ ମଧୁସୂଦନ ପାଢ଼ୀ ଡିଜିପି ଏବଂ ପରିବହନ କମିଶନରଙ୍କୁ ଲେଖିଥିବା ଏକ ଚିଠିରେ ହେଲମେଟ ଆଇନର ଉଲ୍ଲଂଘନ କରୁଥିବା ଚିହ୍ନଟ ହେଲେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବାକୁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଏଥିସହିତ ଏଭଳି ଘଟଣା ଉପରେ କଡ଼ା ନଜର ରଖିବାକୁ କହିଛନ୍ତି। ଏଥିସହ 2019ରେ ହେଲମେଟ ଆଇନର ଉଲ୍ଲଂଘନ ପାଇଁ କେତେ ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇଛି ଓ 2020 ଜାନୁଆରୀରୁ ଅକ୍ଟୋବର ମଧ୍ୟରେ ଏନେଇ ଜିଲ୍ଲାସ୍ତରୀୟ ଦାଖଲ କରିବାକୁ ଦୁଇ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁଯାୟୀ କ୍ୟାମ୍ପସ ଖୋଲାଯିବ। ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ କମୁଥିବା ହେତୁ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁଯାୟୀ କ୍ୟାମ୍ପସ ଖୋଲାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ସେ କହିଛନ୍ତି ଯେ ବିଳମ୍ବରେ ହେଲେ ବି ବିଶ୍ୱବିଦ୍ୟାଳୟ ପରୀକ୍ଷା ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଅକ୍ଟୋବର 31 ସୁଦ୍ଧା ୟୁଜି ଓ ପିଜି ପରୀକ୍ଷା ଫଳ ପ୍ରକାଶ କରିବାକୁ ଯେଉଁ ନିଷ୍ପତ୍ତି ନେଇଥିଲା, ତାହା ପୂରଣ କରିଛି ଉଚ୍ଚଶିକ୍ଷା ବିଭାଗ। ଯୁକ୍ତ 3ର ନାମଲେଖା ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପିଜି ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଣୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁଯାୟୀ କଲେଜ ଖୋଲିବାକୁ ପଦକ୍ଷେପ ନିଆଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇ କହିଛନ୍ତି ଯେ ପିଲାମାନେ ପାଠ ପଢ଼ନ୍ତୁ। କ୍ୟାମ୍ପସ ଖୋଲିବାରେ ସାମାନ୍ୟ ବିଳମ୍ବ ହୋଇପାରେ, ତେବେ ରିସର୍ଚ୍ଚ ସ୍କଲାରଙ୍କ ପାଇଁ କ୍ୟାମ୍ପସ ଖୋଲିବା ନେଇ ଗାଇଡଲାଇନରେ ବ୍ୟବସ୍ଥା ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଜାତିସଂଘ ନିରାପତ୍ତା ପରିଷଦ 75 ବର୍ଷ ପୂର୍ବରୁ ବିଶ୍ୱ ମାନସିକତାକୁ ପ୍ରତିଫଳିତ କରୁଛି। ବହୁ ପକ୍ଷବାଦ ପ୍ରତି ଭାରତର ଦୃଢ଼ ସମର୍ଥନ ଥିବା କଥା ପ୍ରକାଶ କରିବା ସହ ଜାତିସଂଘ ନିରାପତ୍ତା ପରିଷଦକୁ ଏକ ଆବଶ୍ୟକତା ବୋଲି ଦର୍ଶାଇ ମଙ୍ଗଳବାର ଦିନ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ପ୍ରତିଷ୍ଠାନ ଚାପରେ ରହିଛି। ବ୍ରିକ୍ସର ସଦସ୍ୟ ରାଷ୍ଟ୍ରମାନଙ୍କୁ ସେ କହିଲେ, ଏହି ବୈଷୟିକ ଅନୁଷ୍ଠାନର ଖ୍ୟାତି ଏବଂ ପ୍ରଭାବନୀୟତା ଉପରେ ସନ୍ଦେହ ହେଉଛି। ଏହାର କାରଣ ହେଉଛି ସମସ୍ତ ଅତିକ୍ରାନ୍ତ ହେବା ସତ୍ତ୍ୱେ ଏହି ପ୍ରତିଷ୍ଠାନରେ କୌଣସି ପରିବର୍ତ୍ତନ ହେଉନାହିଁ। ଏହି ପ୍ରତିଷ୍ଠାନ 75 ବର୍ଷ ପୂର୍ବ ବିଶ୍ୱର ମାନସିକତା ଏବଂ ବାସ୍ତବତାକୁ ପ୍ରତିଫଳନ କରୁଛି। ପାଳି ଅନୁସାରେ ଆସୁଥିବା ଜାତିସଂଘ ନିରାପତ୍ତା ପରିଷଦର 10ଟି ଅସ୍ଥାୟୀ ଆସନରୁ ଗୋଟିକରେ ଆସନ୍ତା ଜାନୁଆରୀ ମାସରେ ଭାରତ ଅଧିଷ୍ଠିତ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏଭଳି ମନ୍ତବ୍ୟ ଦେଇଛନ୍ତି। ଏହି 2 ବର୍ଷିଆ ପାଳିରେ ସଂସ୍କାରଯୁକ୍ତ ବହୁ ପକ୍ଷବାଦ ଉପରେ ଆମର ପ୍ରମୁଖ ଧ୍ୟାନ ରହିବ ବୋଲି ଭାରତ ଘୋଷଣା କରିଛି। ପରବର୍ତ୍ତୀଟି ହେଲା, ଦୁର୍ନୀତି କଲେ ପଦୋନ୍ନତି ପାଇଲେ। ପାଇଖାନା ନିର୍ମାଣରେ ହୋଇଥିଲା ଦୁର୍ନୀତି ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ହେଲା ପଦୋନ୍ନତି। ଦୁର୍ନୀତି କଲେ, ପଦୋନ୍ନତି ପାଇଲେ। ଏପରି ଅଜବ ଘଟଣା ଘଟିଛି ବଲାଙ୍ଗୀରରେ। ଜିଲ୍ଲାରେ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣରେ ଦୁର୍ନୀତି ଓ ବ୍ୟାପକ ଅନିୟମିତତାର ଖବର ପ୍ରସାରଣ ହୋଇଥିଲା। ଯନ୍ତ୍ରୀ, ଅଧିକାରୀ ଓ ଠିକାଦାର କିଭଳି ଭାଗବାଣ୍ଟି ସରକାର ଟଙ୍କା ହରିଲୁଟ କରିଥିଲେ, ସେ ନେଇ ଟିକନିକ ଖବର ଆସିଥିଲା। ଦୁର୍ନୀତି ହୋଇଥିବା ନେଇ ଜଣେ ଜେଇ ନିଜ ମୁହଁରେ ମଧ୍ୟ ସ୍ୱୀକାର କରିଥିଲେ। ହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବା ପରିବର୍ତ୍ତେ ଏବେ ସେମାନଙ୍କୁ ଚାକିରିକୁ ରେଗୁଲାର କରାଯିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ବ୍ଲକରେ ହୋଇଥିବା ପାଇଖାନା ଦୁର୍ନୀତି ଖବର ଦେଖାଇଥିଲା। କିଭଳି ଭାବେ ଠିକାଦାର ଓ ଜେଇ ମିଳିମିଶି ଲୋକଙ୍କ ପଇସା ହଜମ କରିଦେଇଛନ୍ତି, କିଭଳି ଭାବେ ଅତି ନିମ୍ନମାନର ପାଇଖାନା ତିଆରି ହୋଇଛି, ପାଇଖାନା ଭିତରେ ପାଦ ଦେବା ବେଳେ ସିମେଣ୍ଟ ଝଡ଼ିଯାଉଛି, କେଉଁଠି ପାଣି ପାଇଁ ଟାଙ୍କି ନାହିଁ, କାଁ ଭାଁ କେଉଁଠି ଟାଙ୍କି ଥିଲେ ସେଥିରେ ବାଲିଟିଏ ପାଣି ରହିବାର କ୍ଷମତା ନାହିଁ, କେଉଁଠି ବିଲ ମଝିରେ ହିତାଧିକାରୀଙ୍କ ଅଜାଣତରେ ତିଆରି ହୋଇଛି ପାଇଖାନା, ଯାହାକୁ ହାତ ଦେଉ ଦେଉ କାନ୍ଥଗୁଡ଼ିକ ପଡ଼ି ଚୁରମାର ହେଇଯାଉଛି, କେଉଁଠି ଗୋଟିଏ କାନ୍ଥରେ ତିନି ତିନୋଟି ପାଇଖାନା ହୋଇଛି ତ କେଉଁଠି ବିନା ପଲସ୍ତରରେ ଅଧପନ୍ତରିଆ ପାଇଖାନା କରି କୋଟି କୋଟି ଟଙ୍କା ଉଠାଇ ମାଲାମାଲ ହୋଇଛନ୍ତି ଖୋଦ୍ ବିଭାଗର ଜେଇ ଓ ଠିକାଦାର। ପରବର୍ତ୍ତୀଟି ହେଲା, ଦିଲ୍ଲୀକୁ ଦେଖିଲେ ଲାଗୁଛି ଡର। ଗତ 24 ଘଣ୍ଟାରେ 7500 ନୂଆ ଆକ୍ରାନ୍ତ, 131 ଜଣଙ୍କ ମୃତ୍ୟୁ। ବିଶେଷଜ୍ଞ କହିଲେ, ସତର୍କ ନହେଲେ ଓଡ଼ିଶାରେ ବି ବିଗିଡ଼ିପାରେ ସ୍ଥିତି। ଦିଲ୍ଲୀରେ କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ରହିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କୋଭିଡ ମୁକାବିଲା ପାଇଁ ସର୍ବଦଳୀୟ ବୈଠକ କରି ରଣନୀତି ପ୍ରସ୍ତୁତ କରୁଛନ୍ତି। ସାର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିନଥିଲେ 2000 ଟଙ୍କା ଜରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ବିଶେଷଜ୍ଞ କହୁଛନ୍ତି, ସତର୍କ ନ ହେଲେ ଦିଲ୍ଲୀ ଭଳି ଓଡ଼ିଶାରେ ସ୍ଥିତି ବିଗିଡ଼ିପାରେ। ଦିଲ୍ଲୀରେ କରୋନାର ନୂଆ ଲହଡ଼ି ପୁଣି ସେଇ ପୁରୁଣା ଭୟ ସଞ୍ଚାର କରୁଛି। ଗତ 24 ଘଣ୍ଟାରେ 7486 ଆକ୍ରାନ୍ତ ଏବଂ 131 ଜଣଙ୍କ ମୃତ୍ୟୁ ଚିନ୍ତା ବଢ଼ାଇ ଦେଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସର୍ବଦଳୀୟ ବୈଠକ ଡାକି କରୋନାର ମୁକାବିଲା ନେଇ ରଣନୀତି ସ୍ଥିର କରୁଛନ୍ତି। ଗତ 3 ସପ୍ତାହ ହେଲା ହଠାତ୍ ଦିଲ୍ଲୀରେ ସଂକ୍ରମଣ ବଢ଼ିଗଲା। କିଛି ବିଶେଷଜ୍ଞଙ୍କ କହିବା ଅନୁସାରେ ଶୀତ ଦିନରେ ବାୟୁ ପ୍ରଦୂଷଣ ଯୋଗୁଁ ମହାମାରୀ ଉଗ୍ର ରୂପ ନେଇଗଲା। ପରବର୍ତ୍ତୀଟି ହେଲା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କୋଭିଡ ଯୋଦ୍ଧାଙ୍କ ପିଲାଙ୍କ ପାଇଁ ଏମବିବିଏସ୍ରେ ପାଞ୍ଚଟି ସିଟ୍ ସଂରକ୍ଷଣ। ଦେଶରେ କରୋନା ଯୋଦ୍ଧା ଭାବେ ଆଗଧାଡ଼ିରେ ଲଢୁଥିବା ବ୍ୟକ୍ତିଙ୍କ ପିଲାଙ୍କୁ ଏମବିବିଏସ୍ରେ ମିଳିବ ପାଞ୍ଚଟି ସିଟ୍ ସଂରକ୍ଷଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଘୋଷଣା କରିଛନ୍ତି। ସେ କହିଛନ୍ତି କି ବ୍ୟାଚଲର ଅଫ୍ ମେଡିସିନ ଓ ବ୍ୟାଚଲର ଅଫ୍ surgery ବା ଏମବିବିଏସ୍ରେ କରୋନା ଯୋଦ୍ଧା ପିଲାଙ୍କ ପାଇଁ ପାଞ୍ଚଟି ସିଟ୍ ସଂରକ୍ଷିତ ରଖାଯିବ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ମୁତାବକ ଆଶାକର୍ମୀ, ନର୍ସ, ଡାକ୍ତରମାନଙ୍କ ପିଲାଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ।
ଯାହାକି କେନ୍ଦ୍ରୀୟ କୋଟାରୁ ସଂରକ୍ଷିତ କରାଯାଇଛି। ମେରିଟ୍ ଆଧାରରେ ସେମାନଙ୍କ ନାମାଙ୍କନ କରାଯିବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କେନ୍ଦ୍ରୀୟ ପୁଲ୍ ଏମବିବିଏସ୍, ବିଡିଏସ୍ ସିଟ୍ ପାଇଁ 2020-21 ଶିକ୍ଷାବର୍ଷ ପାଇଁ ଏହି ନିୟମ ଲାଗୁ କରାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ଏହା ଘୋଷଣା କରିବା ବେଳେ କହିଛନ୍ତି କି ସବୁ କୋଭିଡ ଯୋଦ୍ଧାଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ରହିଛି। ସେମାନେ ଯେଭଳି ନିସ୍ୱାର୍ଥପର ଭାବେ କାର୍ଯ୍ୟ କରୁଛନ୍ତି, ତାହା ପ୍ରଶଂସନୀୟ। ପରବର୍ତ୍ତୀଟି ହେଲା, ଧର୍ମେନ୍ଦ୍ରଙ୍କ ପ୍ରସ୍ତାବକୁ ବିଜେଡିର ସମର୍ଥନ। ପଡ଼ୋଶୀ ରାଜ୍ୟଗୁଡ଼ିକ ସହ ଥିବା ସୀମା ବିବାଦର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା କେତେକ ପ୍ରସ୍ତାବକୁ ବିଜେଡି ସମର୍ଥନ କରିଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ସୀମା ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ପଡ଼ୋଶୀ ରାଜ୍ୟ ସହ ଆପୋଷ ଆଲୋଚନା ଓ ଆବଶ୍ୟକ ପଡ଼ିଲେ କେନ୍ଦ୍ରର ସହାୟତା ଲୋଡ଼ିବାକୁ ପ୍ରସ୍ତାବ ଦେଇଥିଲେ। ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ର ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଯେଉଁ ସବୁ ପ୍ରସ୍ତାବ ଦେଇଛନ୍ତି, ତାହା ବହୁତ ଭଲ। ସମସ୍ତେ ମିଳିତ ହୋଇ ଏକ ସ୍ୱର ଉଠାଇବା ଦରକାର। ସୀମା ବିବାଦ ବହୁ ପୁରୁଣା ବିଷୟ। ସୀମା ବିବାଦ ପ୍ରସଙ୍ଗରେ ବିଧାନସଭାରେ ଏକ କମିଟି ରହିଛି। ଏନେଇ ବାଚସ୍ପତି ଯାହା ନିଷ୍ପତ୍ତି ନେବେ। ସେ ଚାହିଁଲେ କମିଟି ପଠାଇ ସରଜମିନ ତଦନ୍ତ କରିପାରିବେ। ପରବର୍ତ୍ତୀଟି ହେଲା, ଆଜିଠୁ ବିଧାନସଭା, ଚୂଡ଼ାନ୍ତ ହେଲା ତିନି ଦଳର ରଣନୀତି। ରାଜ୍ୟ ବିଧାନସଭାର ଶୀତକାଳୀନ ଆଜିଠୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଗତକାଲି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜର ରଣନୀତି ଚୂଡ଼ାନ୍ତ କରିଛନ୍ତି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି 40 ଦିନିଆ ଅଧିବେଶନରେ ପ୍ରଶ୍ନକାଳ ନଥିଲେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଶୀତ ଅଧିବେଶନ ସରଗରମ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ ବସି ଗୃହରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ ହୋଇଥିବା ବେଳେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ, ଶାସକ ଦଳ ତାକୁ ସାମ୍ନା କରିବେ ବୋଲି କହିଛି। ପରବର୍ତ୍ତୀଟି ହେଲା, ଗୋଟିଏ ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ବିହାର ବିଧାନସଭା ନିର୍ବାଚନ ଶେଷ ହୋଇ ସରକାର ଗଠନ ହୋଇଛି। ହେଲେ ନିର୍ବାଚନ ପୂର୍ବରୁ ବିହାର ରାଜ୍ୟସଭା ସାଂସଦ ରାମବିଳାସ ପାଶୱାନଙ୍କର ଦେହାନ୍ତ ହୋଇଥିଲା। ଏବେ ଏହି ଆସନ ଖାଲି ପଡ଼ିଛି। ନିର୍ବାଚନ କମିଶନ ଏହି ଆସନରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଡିସେମ୍ବର 14ରେ ଏହି ଆସନ ପାଇଁ ଭୋଟ ହେବ। ଅକ୍ଟୋବର 8ରେ ରାମବିଳାସ ପାଶୱାନଙ୍କର ମୃତ୍ୟୁ ହୋଇଥିଲା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ସେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବାବେଳେ ହୃଦଘାତର ଶିକାର ହୋଇଥିଲେ। ଏହାପରେ ତାଙ୍କର ଦେହାନ୍ତ ହୋଇଥିଲା।